ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚାଉଳ ଚୁନାରେ ପାମ୍ପଡ଼ ପ୍ରସ୍ତୁତ କରିବା। ଏହି ପାମ୍ପଡ଼ ଅତି ସହଜ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବା। ଆପଣମାନେ ମଧ୍ୟ ଏହିପରି ଥରେ ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ଚାଉଳ ଚୁନା, 2 କପ୍ ପାଣି ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 1.5 କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା, ହାଫ୍ ଚାମଚ ଜିରା, 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ରାଶି ପକାଇ ପାଣି ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ମିଶା ହେଇଥିବା ଚାଉଳ ଚୁନାକୁ ଅଳ୍ପ ଅଳ୍ପ ପକାଇ ମିଶାଇ ନେବା। ଭଲ ଭାବରେ ମିଶିଲା ପରେ ଗ୍ୟାସ୍ ଲୋ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 2 ମିନିଟ୍ ସିଝିବାକୁ ଦେବା। 2 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ପ୍ଲେଟ୍ରେ କାଢ଼ି ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ଏବେ ପ୍ଲାଷ୍ଟିକ୍ ସିଟ୍ କିମ୍ବା ଜରିରେ ତେଲ ଲଗାଇ ନେବା। ମୁଁ ଏଠି 2ଟି ଜରିରେ ତେଲ ଲଗାଇ ନେଇଛି। ଏବେ ହାତକୁ ତେଲ ଲଗାଇ ଛୋଟ ଛୋଟ ଗୋଳା କରି ଜରି ଉପରେ ରଖି ଆଉ ଗୋଟେ ତେଲ ଲଗା ଜରି ତା ଉପରେ ପକାଇ ଗୋଟେ ଚା ସସ୍ପେନ୍ ଦ୍ୱାରା ପ୍ରେସ୍ କରି ନେବା। ଏବେ ଉପର ଜରି ବାହାର କରି ନେବା। ଏହିପରି ବାକି ପାମ୍ପଡ଼ ସବୁ ପ୍ରସ୍ତୁତ କରି ଟାଣ ଖରାରେ ଶୁଖାଇ ନେବା। ଦେଖନ୍ତୁ, ଏବେ ଆମର ପାମ୍ପଡ଼ ଶୁଖି ଯାଇଛି।
ଆକୁ ଏବେ ମୁଁ ଛାଣି ନେଇଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ।